କାହିଁକି ରୂପ ହେଲ ହେ ନୀଳମାଧବ, କାହିଁକି ରୂପ ହେଲ? ଭଲ ଲାଗିଲାନି ବିଶ୍ୱାବସୁ ପୂଜା, ଭଲ ଲାଗିଲାନି ବିଶ୍ୱାବସୁ ପୂଜା, ନୀଳକନ୍ଦର ଛାଡ଼ିଲ ହେ ନୀଳମାଧବ, କାହିଁକି ରୂପ ହେଲ, କାହିଁକି ରୂପ ହେଲ? ସ୍ୱପ୍ନରେ ଦେଖିଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ବିଦ୍ୟାପତି ଡକାଇଲେ। ସ୍ୱପ୍ନରେ ଦେଖିଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ବିଦ୍ୟାପତି ଡକାଇଲେ। ଲଳିତା ସହିତ ଭାବେ ବନ୍ଧା ହୋଇ ତୁମକୁ ଖୋଜି ପାଇଲେ। ଭଲ ଲାଗିଲାନି କନ୍ଦମୂଳ ଭୋଗ, ଭଲ ଲାଗିଲାନି କନ୍ଦମୂଳ ଭୋଗ, ନୀଳାଚଳେ ବିଜେ କଲ ହେ ନୀଳମାଧବ, କାହିଁକି ରୂପ ହେଲ, କାହିଁକି ରୂପ ହେଲ? ଦାରୁ ବ୍ରହ୍ମ ରୂପ ନେବା ପାଇଁ ତୁମ କାହିଁକି ବଳିଲା ମନ? ଦାରୁ ବ୍ରହ୍ମ ରୂପ ନେବା ପାଇଁ ତୁମ କାହିଁକି ବଳିଲା ମନ? ଅଧା ଗଢ଼ା ହୋଇ ରହିଗଲ ପ୍ରଭୁ ଶ୍ରୀମନ୍ଦିରେ ସବୁଦିନ। 60 ପଉଟି ଭୋଗ ପାଇ ପ୍ରଭୁ, 60 ପଉଟି ଭୋଗ ପାଇ ପ୍ରଭୁ, ବିଶ୍ୱାବସୁକୁ ଭୁଲିଲ ହେ ନୀଳମାଧବ, କାହିଁକି?
ଲାଗିଲାନି, ବିଶ୍ୱାବସୁ ପୂଜା ଭଲ ଲାଗିଲାନି, ବିଶ୍ୱାବସୁ ପୂଜା ନୀଳକନ୍ଦର ଛାଡ଼ିଲ। ହେ ନୀଳ ମାଧବ, କାହିଁକି ରୂପ ହେଲ, କାହିଁକି ରୂପ ହେଲ, କାହିଁକି ରୂପ ହେଲ? ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ଆମର ସାଇ ଡିଜିଟାଲ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଭଜନ ରେକର୍ଡ଼ିଂ ହେଇଛି। ମହାପ୍ରଭୁ ନୀଳମାଧବଙ୍କ ଉପରେ ରଚନା କରିଛନ୍ତି ଗୀତିକାର ଜୟନ୍ତୀ ମିଶ୍ର, ଆଉ ସଙ୍ଗୀତରେ ସଜେଇଛନ୍ତି ଓଡ଼ିଶାର ବହୁତ ଜଣାଶୁଣା ସାଉଣ୍ଡ ଇଞ୍ଜିନିୟର, ରେକର୍ଡ଼ିଷ୍ଟ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଶୋକ ସାହୁ। ତେଣୁ ଆପଣମାନେ ନିଶ୍ଚୟ ଭଲ ଲାଗିବ। ମୋତେ ବହୁତ ଭଲ ଲାଗିଛି କମ୍ପୋଜିସନ୍ ଆଉ ଗାଇବାରେ ମୁଁ 100% ସାଟିସ୍ଫାଏଡ଼୍ ଯେ ଏତେ ସୁନ୍ଦର କମ୍ପୋଜିସନ୍ ମୁଁ ଗାଇଛି, ମୋତେ ମିଳିଛି ଗାଇବା ପାଇଁ। ତେଣୁ ଏଇ ଗୀତକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋର ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।